ଛତିଶଗଡ଼ ମୁହାଁ ହୋଇଛି ଅବପାତ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼ରେ ପ୍ରବଳ ବର୍ଷା ହେବ। କାଲି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 12 ତାରିଖରେ ସାମାନ୍ୟ ବର୍ଷା କମିବ। ପରେ 13ରୁ ପୁଣି ବର୍ଷାର ପରିମାଣ ବଢ଼ିବ। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତରେ ପରିଣତ ହେବା ପରେ ତଳମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବର୍ଷା ସମୟରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନର ବେଗ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ପ୍ରଭାବରେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବ ଏବଂ ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅବପାତ ବର୍ଷା ପାଇଁ ପୁରୀ, ପାରାଦୀପ, ଧାମରା ଓ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଏବେ ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଏବଂ କୁହାଯାଉଛି ଯେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି, ତା ସହିତ ଇଏ ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ସୂଚନା ରହୁଛି। ପୁରା ଏବେ ପାଣିପାଗକୁ ନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବପାତ ରହିଥିଲା ତାହା ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିଛି, କାରଣ ଆଜି ଉପକୂଳ ଓଡ଼ିଶାର ଯେଉଁ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ତା ସହିତ ଯେଉଁ ଗତକାଲିଠାରୁ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ବିଶେଷ କରି ସମ୍ବଲପୁର, ବରଗଡ଼, ଅନୁଗୁଳ ଏବଂ କେଉଁଝର, ଯେହେତୁ ସେଇ ଅଞ୍ଚଳକୁ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଥିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବର୍ଷାର ରେକର୍ଡ଼ ଆସିନାହିଁ, ତଥାପି ସେହି ଅଞ୍ଚଳରେ 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଥିବାର ସମ୍ଭାବନା ରହିଛି। ତେଣୁକରି ଆଜିଠାରୁ ଏ ବର୍ଷାର ପରିମାଣ କାଲି ପର୍ଯ୍ୟନ୍ତ ରହିବ ଏବଂ 11 ତାରିଖରେ ଟିକେ ଧୀରେ ଧୀରେ କମିବ। ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ ରହିଛି ଏବଂ ଲଗାତାର ଭାବରେ ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି 3ରୁ 4 ଦିନ ହେଲା, ତେଣୁକରି ବିଭିନ୍ନ ନଦୀ ବର୍ତ୍ତମାନ ଫୁଲିବା ଆରମ୍ଭ କରିଛି। ଯଦି ଆମେ ବଂଶଧାରା ନଦୀ କଥା କହିବା, ବଂଶଧାରା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ବଂଶଧାରାର ଯେଉଁ କାଶୀନଗର ଠାରେ ଯଦି ଆମେ କହିବା, ତାର ବିପଦ ସଂକେତର ମିଟର ହେଉଛି 54.60 ମିଟର, କିନ୍ତୁ ବର୍ତ୍ତମାନ ତାର ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାକି ରହିଛି 54.86 ମିଟର ରହିଛି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ଏବଂ ଜଳକା ମଧ୍ୟ ଧୀରେ ଧୀରେ ଫୁଲିବା ଆରମ୍ଭ କଲାଣି। ମଥାନୀଠାରେ ଯଦି ଦେଖିବେ, ତାର ଡେଞ୍ଜର ଲେବୁଲ୍ ହେଉଛି 5.50 ଏବଂ ବର୍ତ୍ତମାନ ସେଠି 4.19 ମିଟର ପର୍ଯ୍ୟନ୍ତ ରହିଛି ଏବଂ ଧୀରେ ଧୀରେ ତାର ଜଳସ୍ତର ମଧ୍ୟ ବୃଦ୍ଧି ହେଉଛି। ମହାନଦୀ ଯଦି ଆମେ କହିବା, ନରାଜଠାରେ ମହାନଦୀର ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ସେଇଭଳି ଦେଖିବେ ବୈତରଣୀ ନଦୀ ମଧ୍ୟ ଆନନ୍ଦପୁରଠାରେ ବର୍ତ୍ତମାନ ତାର ଜଳସ୍ତର ବୃଦ୍ଧି ପାଉଛି ଏବଂ ବୁଢ଼ାବଳଙ୍ଗ ମଧ୍ୟ ଜାତୀୟ ରାଜପଥ ଯେଉଁ ରହିଛି, 5 ନମ୍ବର ଜାତୀୟ ରାଜପଥ ବୁଢ଼ାବଳଙ୍ଗ ମଧ୍ୟ ସେଠି ମଧ୍ୟ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ବିଭିନ୍ନ ନଦୀର ଜଳସ୍ତର ଏବେ ବଢୁଛି। ଶତ୍ରୁଘ୍ନ, ଟିକେ ସେଇ ସମ୍ପର୍କରେ ଖବର ଆମେ ପ୍ରଥମେ ଟିକେ ଦର୍ଶକଙ୍କୁ ଜଣେଇଦେବା। ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ବଡ଼ ବନ୍ୟା ଆସିପାରେ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। କାଶୀନଗରଠାରେ ବିପଦ ସଂକେତ 54.60 ଥିବାବେଳେ 54.86 ମିଟରରେ ପାଣି ପ୍ରବାହିତ ହେଉଛି। ଋଷିକୁଲ୍ୟା, ହରଭଙ୍ଗା, ନାଗାବଳୀ ଫୁଲିବାରେ ଲାଗିଛି। ସେହିପରି ମହାନଦୀ, ଋଷିକୁଲ୍ୟା, ବୈତରଣୀ, କୁଶଭଦ୍ରା, ଜଳକା ଆଦି ନଦୀରେ ବଡ଼ ବନ୍ୟା ଆସିବା ନେଇ ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏ ସମ୍ପର୍କରେ ମଧ୍ୟ ଶତ୍ରୁଘ୍ନ ସୂଚନା ଦେଉଥିଲେ ଯେ କିଭଳି ବିଭିନ୍ନ ନଦୀରେ ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଶତ୍ରୁଘ୍ନ, ଯେମିତିକି ଏବେ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, କାହିଁକିନା ବଡ଼ ବନ୍ୟାର ଏବେ ଯେଉଁ ଆଶଙ୍କା ରହୁଛି, ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏଥିପାଇଁ ସତର୍କ ରହିବା ପାଇଁ ଏସ୍ଆର୍ସି କହିଛନ୍ତି। ପ୍ରଶାସନ ତରଫରୁ ଏବେଠାରୁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, ଯେଉଁ ଯେଉଁ ସ୍ଥାନରେ ଜଳସ୍ତର ବଢ଼ୁଛି ବା ଯେଉଁ ଅଞ୍ଚଳ ପ୍ରତି ବିପଦ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାଣ ବର୍ଷାରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ପୁରା ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଭୂସ୍ଖଳନ ମଧ୍ୟ ହେଇଛି।
ଯଦି ଆମେ ଦେଖିବା, ମାଲକାନଗିରିରେ ସ୍ଥିତି ଗମ୍ଭୀର ରହିଛି, ଗଞ୍ଜାମରେ, ଗଜପତିରେ। କାରଣ ଗଞ୍ଜାମରେ ଯଦି ଆମେ କହିବା, ହରଭଙ୍ଗୀ ନଦୀ ଫୁଲିଛି, ମୋହନାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମାଲକାନଗିରି ଏବଂ ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବର୍ତ୍ତମାନ ଯେଉଁ ଦେଖନ୍ତୁ, ପାଣି ଅଧିକାଂଶ ଅଞ୍ଚଳରେ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଣି ହିଁ ପାଣି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଯେହେତୁ ବର୍ଷାର ପରିମାଣ ରହିଛି, ହୁଏତ ସେଠିକାର ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶା ରହିଛି। ତେବେ ଅନ୍ୟପଟେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏହା ଛତିଶଗଡ଼ ମୁହାଁ ହେଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଅଛି। ତେବେ ଇଏ ଯେତେବେଳେ ଯାଇକି ଛତିଶଗଡ଼ରେ ପହଞ୍ଚିବ ଏବଂ ଲଗାତାର ଭାବରେ ଛତିଶଗଡ଼ରେ 2ରୁ 3 ଦିନ ହେଲାଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଧୀରେ ଧୀରେ ତାର ବନ୍ୟା ଜଳ ମଧ୍ୟ ଆସିବ। ତେବେ ବନ୍ୟା ଆସିଲେ ମାନେ ଯେଉଁ ମହାନଦୀର ଅବବାହିକା ରହିଛି, ଅବବାହିକାରେ ପ୍ରବଳ ବର୍ଷା ହେବ। ତେବେ ୟା ପରେ ଦେଖିବେ ଆଉ ଏକ ଲଘୁଚାପ କ୍ଷେତ୍ର ଆସୁଛି, ଯାହାକି 13 ତାରିଖରେ ସୃଷ୍ଟି ହେବ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳରେ। ତାହା ଧୀରେ ଧୀରେ ଘନୀଭୂତ ହୋଇକି ପୁଣି ଅବପାତର ରୂପ ନେବ। ତାହା ଅବପାତର ରୂପ ନେଲେ ତଳ ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ସେପଟେ ଯଦି ଉପର ମୁଣ୍ଡର ବର୍ଷା ବନ୍ୟା ଆସିବ, ତଳ ମୁଣ୍ଡରେ ଆହୁରି ବର୍ଷା ହେବ, ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ ହେବ। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେଣୁକରି ଏସ୍ଆର୍ସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ପାଣିପାଗ ବିଭାଗର ଆକଳନ ରହିଛି ଯେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ ଏବଂ ତାର ପୂର୍ବ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକୀୟ ସଂଖ୍ୟକ ଲୋକଙ୍କୁ ଯେଉଁମାନେ ରହିଛନ୍ତି ବିପଦ ସଂକୁଳ ଅବସ୍ଥାରେ, ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳବନ୍ଦୀରୁ ମୁକ୍ତି କରିବା ପାଇଁ ମଟର ଲଗାଇକି କିଭଳି ଭାବରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ଯଦିଓ ଅଧିକାଂଶ ନଦୀ ବର୍ତ୍ତମାନ ଫୁଲି ନାହିଁ, କିନ୍ତୁ ଆଗାମୀ ଯେଉଁ ବର୍ଷା ଆସୁଛି ସେଥିରେ ଆହୁରି ସ୍ଥିତି ସଙ୍ଗୀନ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ବୁଢ଼ାବଳଙ୍ଗର ନଦୀ ସ୍ତର ବଢ଼ିଛି, ବଂଶଧାରା ବଢ଼ୁଛି। ତା ସହିତ ବଂଶଧାରାର ଯେଉଁ କାଶୀନଗର ଠାରେ ଦେଖନ୍ତୁ, ବିପଦ ସଂକେତ ଉପରେ ବର୍ତ୍ତମାନ ଜଳସ୍ତର ପଳାଇଲାଣି।
ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ଏବେ ସଚେତନତା ମଧ୍ୟ ଜାରି କରାଗଲାଣି ଏବଂ ସତର୍କ ରହିବା ପାଇଁ କୁହାଗଲାଣି। କାହିଁକିନା ଯେମିତି ଦେଖିବେ କି ଛତିଶଗଡ଼ ମୁହାଁ ହୋଇଛି ଅବପାତ, ତା ସହିତ ଉପର ମୁଣ୍ଡରେ ଅଧିକ ବର୍ଷା ଜାରି ରହିଲେ ଇଏ ନଦୀର ଜଳସ୍ତର ମଧ୍ୟ ବଢ଼ିବ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।